ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ବି ସ୍ୱାଭିମାନ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ବଟ୍ ମୁଁ ଜମାରୁ ବି ଭଲ ନାହିଁ, ଅବସ୍ଥା ପୁରା ଖରାପ ମୋର। ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି। ଦେହ ଭଲ ନଥିଲା, କିନ୍ତୁ ଦେଖିଲେ ସଣ୍ଡେ ଅଛି ତ ଭିଡ଼ିଓ କରିଦେବି। ଏଇଠି ମୋର ଗୋଟେ ଦୁଷ୍ଟକୁ ଦେଖନ୍ତୁ କ'ଣ ହେଉଛି ସେ। ତ ଆକ୍ଚୁଆଲି ମୋର ମାନେ ରାତିରୁ କାଲି ରକା ପଶିଯାଇଛି ମୋ ପିଠିରେ। ଟୋଟାଲି ପାପୁଲୁ ଭିଡ଼ିଓ କରିଦେଉନି, ତାକୁ ବସେଇଛି ପାଖରେ। ରାୟବୁ ଘରେ ନାହାନ୍ତି ତ ସେ ଶୁଣିଲା ରାୟବୁ ମାନେ ପାପା ଜାଣିଲା। ହଁ, ଚୁପଚାପ ବସନ୍ତି, ବସନ୍ତି, ଚୁପଚାପ ବସନ୍ତି। ତ ରାୟବୁ ତାକୁ ଖୋଇ ଦେଇକି ପାପୁଲୁକୁ ଯାଇଛନ୍ତି। ମୁଁ ପୁରା ମାନେ ଅବସ୍ଥା ସାଂଘାତିକ, ବହୁତ କଷ୍ଟରେ ମାନେ ମେଡ଼ିସିନ ଏବେ ଖାଇଛି। ମାନେ ଏତେ କଷ୍ଟରେ ଗାଧେଇ ଗଲି, ନା ମୁଁ ଉଠି ପାରୁଛି ନା ବସି ପାରୁଛି। ବହୁତ ଖରାପ ହେଇଯାଇଛି ମୋର ମାନେ ଅବସ୍ଥା। ମୋ ଲାଇଫରେ ରକା ପଶିଥିଲା ବହୁତ ଥର, କିନ୍ତୁ ଏମିତି ଅବସ୍ଥା କେବେ ହେଇନଥିଲା। ଉଠି ବସି ପାରିଲା ଭଳିଆ ଏମିତି ମାନେ ରକା ପଶିବା ସତରେ ଏତେ କଷ୍ଟ, ମାନେ ଏତେ କଷ୍ଟ ମୁଁ ଜାଣିନଥିଲି କେବେ। ତ ମେଡ଼ିସିନ ବି ଖାଇଛି, ରାୟବାଣୀ ଦେଲେ, ବହୁତ କଷ୍ଟରେ ଗାଧେଇକି ଟିକେ ବ୍ରସ୍ କରି ଖାଇ। ଟୋଟାଲି ଗୋଟେ ପିଲା ମୋତେ ସେ ଭିଡ଼ିଓ କରେଇଦେବନି। ସେ ପ୍ରମିସ୍ କରିଛି ଆଜି ସେ ମୋତେ ଭିଡ଼ିଓ କରେଇଦେବନି। ଏଇଠି ଦେଖନ୍ତୁ କ'ଣ ହେଉଛି। ତ ଏମିତି ହିଁ ମେଡ଼ିସିନ ତ ଖାଇଛି, ହୋପ୍ କମିଯାଉ, ଇଞ୍ଜେକ୍ସନ୍ ପର୍ଯ୍ୟନ୍ତ ଯିବାକୁ ନ ପଡ଼ୁ, କାହିଁକିନା କାମ ବହୁତ ସାରା, ସଣ୍ଡେ ବି। ଆଉ ଆଜି ପାପୁଲୁକୁ ବି ଦେବାର ଅଛି ଭ୍ୟାକ୍ସିନ୍, ତାର ଦୁଇଟା ଅଛି। ଇଭିନିଂରେ ତାକୁ ନେଇକି ଯିବୁ। ତ ତା ପୂର୍ବରୁ ଟିକେ ଭଲ ହେଇଯାଉ। ବହୁତ କଷ୍ଟ ହେଲାଣି ମୋତେ, ଉଠି ବସି ପାରୁନି। ତ ରାୟବୁ ତାଙ୍କର ତାକୁ ଖୁଆଇଦେଲେ, ତାଙ୍କର କାମ ଅଛି, ସେ ଟିକେ ଯାଇଛନ୍ତି। ତାକୁ ମୁଁ କେମିତି ଗାଧେଇ ଦେବି ଭାବୁଛି। ମାନେ ମୁଁ ତ ନିଜେ ବସି ପାରୁନି, ତାକୁ କ'ଣ ଗାଧେଇ ଦେବି? ତଥାପି ଦେଖେ, ଚେଷ୍ଟା କରିକି ତାକୁ ନେଇକି ଗାଧେଇ ଦେବି। ବହୁତ ଦୁଷ୍ଟ ହେଲାଣି ସେ। ଏମିତି ହିଁ ଆଉ ଆଜି ଯିବା ଟିକେ ତାକୁ ଭ୍ୟାକ୍ସିନ୍ ଦେଇକି ବୁଲାବୁଲି କରିକି ଆସିବା। ଭୁବନେଶ୍ୱରରେ ତ ଏବେ ଦୁର୍ଗା ପୂଜା ମାହୋଲ ପୁରା ଅଲଗା ପ୍ରକାର ଲାଗୁଛି। ମୁଁ ବି ଯାଇଥିଲି ବୋଧେ 2 ଦିନ ତଳେ ଯାଇଥିଲି। ପୁରା ସବୁ ଆରମ୍ଭ ହେଇଗଲାଣି ଦୁର୍ଗା ପୂଜାର ସବୁ, ବଢ଼ିଆ ଲାଗୁଛି ପୁରା ଏବେ। ତ ଚାଲନ୍ତୁ ମୁଁ ଦେଖିବା। ଅବଶ୍ୟ ମେଡ଼ିସିନ ଖାଇବା ଠାରୁ ଟିକେ ବୋଧେ ମାନେ 1% ରିଲାକ୍ସ ବୋଧେ ଲାଗିଛି କହିଲେ ଚଳେ, ସେତେ ବି କମିନି। ଦେଖାଯାଉ କ'ଣ ହେଉଛି। ଯାଏ, ଯେତେ କଷ୍ଟ ହଉ ତାକୁ ଟିକେ ଯେମିତି ହେଲେ କଷ୍ଟ ଗାଧେଇ ଦେବି। କପଡ଼ା ବି ଆଉ କିଛି ବି ହାତରେ ଧୋଇ ପାରିଲିନି, ତାକୁ ସବୁ ନେଇକି ଭାବୁଛି ମେସିନ୍ରେ ପକାଇଦେବି, ସେଥିପାଇଁ ଥୋଇ ଦେଇ ଆସିଛି। ଏମିତି ହିଁ ଆଜି ମୋର ଅବସ୍ଥା, କ'ଣ କହିବି ଆଉ। ଏଇଠି ଦେଖନ୍ତୁ ଗୋଟେ ପିଲାକୁ, ମାନେ ରାତିରୁ ସେ ରାତିରେ ମୁଁ ଜାଣିପାରିଲିନି ଏବେ ଏତେ ହେଇ। ତ ସାଙ୍ଗମାନେ, ଟିକେ ମୋର ସେ ରକା ପେନ୍ କମି ଆସିଲାଣି, ତ ସେଥିପାଇଁ ପଳେଇ ଆସିଲି ରୋଷେଇ କରିବାକୁ। ଏଠି ଭାତ ବସେଇଛି, ଏପଟରେ ଆଳୁ ଭାଜୁଛି ଚିକେନ୍ ପାଇଁ, ଆଉ ଏଠି ଚିକେନ୍ ମ୍ୟାରିନେଟ୍ ହେଇକି ରହିଛି। ରାୟବୁ ତାଙ୍କର କରିବେ, ମୁଁ କିନ୍ତୁ ମାନେ ମୋ ଦେହ ଏତେ ବି ଭଲ ହେଇନି ଯେ ମୁଁ ଠିଆ ହେଇକି ଚିକେନ୍ କରିପାରିବି। ଏଠି ପ୍ରେସରରେ ପାପୁଲର କରିକି ରଖିଦେଇଛି, ତାର ଭାତ, ଡାଲି ଆଉ କଲିଜା, ଚିକେନ୍ କଲିଜା। ଖାଲି ଆଳୁ ଭାଜି ହେଲେ ତାକୁ ସବୁ ତା ସହିତ ମିଶେଇକି ତାକୁ ଖୁଆଇଦେବି। ତ ଚାଲନ୍ତୁ।
2 hours later.
Hello everyone, good afternoon, I love you. Welcome back to my channel. ତ ଏବେ ଆସିକି ହେଇଗଲାଣି ଆଫ୍ଟରନୁନ୍, 4:30 ହେଇଗଲାଣି ଟାଇମ୍। ଆମେ ଏବେ ବାହାରିଲୁ। ଆଜି ତ ସଣ୍ଡେ, ଯେମିତି ହେଲେ ଯିବାର ବି ଥିଲା। ଆଉ ମୋ ଦେହ ଏବେ ଟିକେ ଭଲ ଲାଗୁଛି, କମିଯାଇଛି ମେଡ଼ିସିନ ଖାଇବା ପରେ। ତ ଆମେ ଏବେ ବାହାରିଲୁ, ଯିବୁ ଟିକେ ହସ୍ପିଟାଲ, ମାନେ ପେଡ଼ିଆଟ୍ରିକଙ୍କ ପାଖକୁ। ପାପୁଲୁର ଭ୍ୟାକ୍ସିନ୍ ଅଛି ତାର, ଏବେ ଲାଷ୍ଟ ଭ୍ୟାକ୍ସିନ୍ ଏଇଟା ଦେଇଦେଇକି ଆଉ କିଛି ଟିକେ ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ, ମୁଁ ବାଟରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଲେଟ୍ ହେଇଗଲାଣି। ବାପ ପୁଅ ଯାଇକି ଠିଆ ହେଲେଣି, ମୋତେ କହୁଛନ୍ତି ତମେ ଲେଟ୍ କରୁଛ। ପାପୁଲୁ ତ ପୁରା ବ୍ୟସ୍ତ ହେଇକି ଆଗରେ ଯାଇ ଠିଆ ହେଲାଣି। ମୁଁ ଟିକେ ଜୋତା ପିନ୍ଧିଦିଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି ବାଟରେ। ବାପା ପୁଅ ଯାଇ ଗାଡ଼ିରେ। ପାପୁଲୁ, ପାପୁଲୁ ବସିଯାଇଛି, ପାପୁଲୁ ଭିତରେ ବସିଯାଇଛି। ଚାଲ ଚାଲ। ଭିତରେ ସେପଟୁ ଯିବି, ଯାଉଛି। ପାପୁଲୁ ସିଟ୍ ବେଲ୍ଟ ଲଗେଇବ। ଆରେ ବାବା, ନା ମୁଁ ଯିବିନି। ବାଏ ଧନ, ବାଏ, ଯା, ବାଏ।
ତା ମନ ଦୁଃଖ ହେଇଗଲାଣି, କାଳେ ସତରେ ମାମା ଯିବନି କି। ଚାଲନ୍ତୁ ପାପୁଲୁ, ତମେ ଆମେ ବାହାରିକି ପଳେଇ ଆସିଲୁ। ଗାଡ଼ିରେ ଆସିବ ମାନେ ଇଏ ପିଲାର କାରନାମା। ହଁ, ଭୁଁ, ତୁ ଆଉ ଭୁଁରେ ବସିବୁନୁ। ତାକୁ ବାଇକ୍ରେ ବସେଇ ଟିକେ ମଝିରେ ବସେଇ ଦବ, ସରିଲା, ପୁରା ସାଇଜ୍ ହେଇଯିବ ସେଠି। ଏତେ ବି ଇଏ ହେଇଗଲାଣି ଯେ ଆଉ ମଝିରେ ବସ। ବାପା ମଝିରେ ବସିବେ ନା କ'ଣ? ତୁ ଚଲେଇବୁ? ଏଇ ମାମଲତିଟା ତ ତାର ଅଧିକ, ଆଉ ଅଧିକ ମାମଲତି। ଚାଲେ, ଦିଟା ଫୁଟା ହେଇଗଲେ ଚୁପକିନା ରହିବ, ତାର କ'ଣ କିଛି ଫରକ ପଡ଼ିବ କ'ଣ? ଆଉ ଯାହା କରିବୁ ସେଇଠି। ତୋର ଗୀତ ବଜଉନୁ, ଗୀତ ଟିକେ ବଜେଇ ଦେନି। କି ଗୀତ ବଜେଇବୁ? ଆଜ୍ଞା, ହଁ, ଗୀତ ବଜା। ହଁ, ଗୀତ ବଜେଇ ଦେ। ଚାଲ ସାଙ୍ଗମାନେ, ଆମେ ଏବେ ନୟାପଲ୍ଲୀରେ ଅଛୁ। ଏଠି ଦେଖନ୍ତୁ, ଗାଡ଼ିଟା ହଉଛି। ସେ ଗୋଟେ ପିଲା। ଗାଡ଼ି ତମେ ଚଲେଇବ ଧନ? ଚଲଉନ। ସେ ଟିକେ ଯୋଉ ମୋ ସାଙ୍ଗରେ ଯାଉଥିଲା ଡ୍ରାଇଭିଂ କ୍ଲାସ୍, ଦେଖି ଦେଖିକି ଶିଖି ଯାଇଛି। ଆଉ ଆକ୍ଚୁଆଲି ଆମେ ଅଛୁ ଫର୍ଣ୍ଣିଚର ଦୋକାନରେ, ମାନେ ଆମର ଯେଉଁଠି ଯାଇଥିଲା ଆମ ଡାଇନିଂ ଆଉ ସୋଫା, ସେଇଠି ଅଛୁ। ରାୟବୁ ଯାଇଛନ୍ତି ଭିତରକୁ। ଆକ୍ଚୁଆଲି ଆମର ଗୋଟେ ଚେୟାର, ଗୋଟେ ଡାଇନିଂର ଗୋଟେ ଚେୟାର ଟିକେ ଖରାପ ହେଇଥିଲା, ତ ତାଙ୍କୁ କହିଥିଲୁ, ସେ କହିଥିଲେ ନେଇ ଆସିବ, ମୁଁ ଦେଖିଦେବି କ'ଣ ହେଇଛି। ତ ସେଇଠିକି ଆମେ ନେଇକି ଆସିଛୁ। ରାୟବୁ ଯାଇଛନ୍ତି ଚେୟାର ନେଇକି ଭିତରକୁ। ଆମେ ଏଇଠି ମା ପୁଅ ଅପେକ୍ଷା କରୁଛୁ। ସେଠୁ ଆସିଲେ ଆମେ ଯିବୁ। ଭାବିଥିଲୁ ଆଜି ଟିକେ ପାର୍ଲର ଯିବୁ ବୋଲି। ସେଇପଟେ ତ ପାପୁଲର ଯେଉଁଠି ଭ୍ୟାକ୍ସିନ୍, ସେଇ ପାଖରେ ନୀଳାଦ୍ରି ବିହାର ବୁଦ୍ଧ ପାର୍କ। ଭାବିଥିଲୁ ଟିକେ ସେଇଟା ଯେହେତୁ ଚିଲଡ୍ରେନ୍ସ ପାର୍କ ଯାଇଥାନ୍ତୁ, କିନ୍ତୁ ବର୍ଷା ହେଲାଣି, ଆଉ ସେଠିକି ଯିବୁନୁ। ଖାଲି ପାପୁଲର ଭ୍ୟାକ୍ସିନ୍ ଦେଇକି ଆଉ ଦେଖିବା, ଯଦି କିଛି କାମ ଥିବ ସାରି ପଳେଇବୁ। ନୟାପଲ୍ଲୀ ଦୁର୍ଗା ମଣ୍ଡପ ଆସିଲେ ଏଇଠି ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ବଢ଼ିଆ ହେଇଛି। ଏଇଟା କ'ଣ ଥିମ୍? ମସ୍ତ ଥିମ୍ଟା ହେଇଛି। ସେଟା ଟିକେ ଭଲ। ସେଠି ଦୁର୍ଗା ପୂଜା ବୁଲା ହବ, ଖାଲି ବର୍ଷା ନହେଲେ ହେଲା। ଲାଷ୍ଟ ଇୟର୍ ତ ବଢ଼ିଆ ବୁଲା ହେଇଥିଲା, ବର୍ଷା ଫର୍ଷା ହେଇନଥିଲା। ଥରେ ଦେଖାଯାଉ। ଆମର ଏବେ ଭ୍ୟାକ୍ସିନ୍ ସରିଗଲା। ଦେଖନ୍ତୁ, ଏଇ ପିଲା 5 ମିନିଟ୍ ପୂର୍ବରୁ ଦୁଇଟା ଭ୍ୟାକ୍ସିନ୍ ନେଇଛି। ପୁରା 5 ମିନିଟ୍ ବି ହେଇନି। ଆପଣ ୟାକୁ ଦେଖିକି ଜାଣିପାରୁଛନ୍ତି ଏ ଦୁଇଟା ଭ୍ୟାକ୍ସିନ୍ ନେଇଛି ବୋଲି? ଦେଖନ୍ତୁ, ମାନେ ଗୋଟେ ସେକେଣ୍ଡ ପାଇଁ କାନ୍ଦିଲା ସେ। ତାପରେ ଦେଖନ୍ତୁ କେମିତି ସେ ହେଉଛି। ଦେଖନ୍ତୁ ପାପୁଲୁ, ବଦମାସି ହେଉଛୁ। ସାର୍ଙ୍କ ପାଖକୁ ନେଇଯିବି, ଆଉ ଦୁଇଟା ଇଞ୍ଜେକ୍ସନ୍ ଦେବେ। ଇଞ୍ଜେକ୍ସନ୍ ନେଇସାରି କାନ୍ଦି ସାରି ମୋତେ କହୁଛି, ମାମା ସରିଗଲା। ଆଉ ଦୁଇଟା ନେଇଥାନ୍ତା ବୋଧେ। ନେଇଥାନ୍ତୁ କି ଆଉ ଦୁଇଟା? ସେଟା କାହିଁ ନେଉଛୁ? ନା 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 ନା, ସେଟା ଦେଖନ୍ତିନି, ତୋର କିଛି କାମ ନାହିଁ। ନା, ଦେଖନ୍ତୁ ଦେଖନ୍ତୁ, ଏତେ ଜିଦି ଏ ଛୁଆ। ଏଇ ଧନ, ଆମେ ବାହାରିଲୁ, ସରିଗଲା। ଯିବା କୋଉଠି ଖାଇବାକୁ। କୋଉଠି ଯିବା ଖାଇବା? ହଁ। ଦେଖ ଦେଖ, ଗୋଟେ ପିଲାକୁ ଦେଖ। ବର୍ଷାଟା ହେଲା, ଜୋର ବର୍ଷାଟା ହେଇନଥିଲା। ହଁ, କୁର୍ମି ଔଷଧ ଆଉ ଦିଆ ହେଇଯିବ। ଏଠି କ'ଣ ରାୟବୁ ଆମକୁ ନେଇକି ଆଇଛନ୍ତି, କହୁଛନ୍ତି ଏଇଠି କ'ଣ ଭଲ ଖାଇବା। ଏଠି କ'ଣ ମିଳେ ରାୟବୁ?
ଜାଣିନି, ଦେଖିବାକୁ।
ସେ କ'ଣ ନ୍ୟୁଜ୍ରେ ଦେଖିଥିଲେ। ତା ଦେଖିବା କ'ଣ। ଆମେ ଗାଡ଼ି ଭିତରେ ଅପେକ୍ଷା କରୁଛୁ। ରାୟବୁ ଯାଇଛନ୍ତି ଦେଖିବା ପାଇଁ କ'ଣ ଆକ୍ଚୁଆଲି ଖାଇବାକୁ। ଆମେ ସେ କେଉଁଠି କ'ଣ ନ୍ୟୁଜ୍ରେ ଦେଖିଥିଲେ କି କିଏ ଫେସବୁକ୍ ପୋଷ୍ଟରେ, ଏମିତି କିଏ ସବୁ ଫୁଡ଼୍ ବ୍ଲଗର୍ ମାନେ ସେୟାର କରିଥିଲେ। ତ ସିଏ ମୋତେ କେତେଥର କହିଲେଣି, କହିଲେ ସେପଟେ ଯିବା ଯୋଉଦିନ ପୁଅକୁ ନେଇକି ହସ୍ପିଟାଲ, ତ ସେଇଠି ଯିବା। ଯାଇଛନ୍ତି ଦେଖିବା ପାଇଁ, ଆମେ ବି ଜାଣିନୁ କ'ଣ ସେଠି ଖାଇବା। ଦେଖିକି ଆସିଲେ ଜଣାପଡ଼ିବ। ଦେଖିବା କ'ଣ ଖାଇବା।
ଆମେ ମା ପୁଅ ବସିଛୁ ଗାଡ଼ି ଭିତରେ। ସେ ଖାଲି ସୁଯୋଗ ଖୋଜି କେତେବେଳେ ରାୟବୁ ଉଠିବେ, ସେ ସିଟ୍ରେ ସିଏ ଜମ୍ପ କରିବ। ପୁରା ଜମ୍ପ କରୁଛି ମୋ ଗୋଡ଼ରୁ ସେଠି। ଏମିତି ଆସନ୍ତୁ, ଜଣାପଡ଼ିବ। ସବୁ ତୋର ଭାଇ ନୁହଁ? ସେ ପେଟ୍ରୋଲ ପମ୍ପ ବାଲାଙ୍କୁ ବି ଡାକିଲାଣି ଭାଇ। ସେ କ'ଣ, ସେ କେଉଁ ଷ୍ଟାଇଲ ସେ ଅନା ହେଇଛି? ବାଇ ଫାଇ କିଛି ନୁହଁ। ଏ ବାଇ ଓ ବାଇ ମାମଲତି ମାମଲତି ଅଧିକା। ତ ସାଙ୍ଗମାନେ, ଆମେ ଆଉ ସେଠି ଏବେ ଖାଇଲୁନୁ, ପଳେଇ ଆସିଲୁ, କାହିଁକିନା ସେଠି ସେମିତି କିଛି ବି ନଥିଲା ଖାଇଲା ଭଳିଆ। ତ କେବଳ ଯାହା ଆଡ଼୍ କରୁଛନ୍ତି କିଛି ନ୍ୟୁଜ୍ ବାଲାଙ୍କୁ, ନହେଲେ ଫୁଡ଼୍ ବ୍ଲଗରଙ୍କୁ ଡାକି ଦେଇକି ଆଡ଼୍ କରୁଛନ୍ତି, ନହେଲେ ସେମିତି କିଛି ବି ନଥିଲା, ପୁରା ଫାଲତୁ। ସେଠୁ ପଳେଇ ଆସିଲୁ ଆମେ ଆମ ଜାଗାକୁ, ଝାରପଡ଼ା ପଳେଇ ଆସିଛୁ। କାହ୍ନା ଫାଷ୍ଟଫୁଡ଼୍ ବହୁତ ଥର ତ ଆମେ ଏଠି ଖାଇକି ଯାଇଛୁ। ତ ବେଶୀ ବି ଖାଇବାର ନାହିଁ, ଜଷ୍ଟ ବାଲି ପ୍ରନ୍ ଖାଇଦେବୁ, ପଳେଇବୁ, କାହିଁକିନା ହେଭି ଖାଇବାର ନାହିଁ। ଘରେ ଥୁଆ ହେଇଛି ଚିକେନ୍, ଥୁଆ ହେଇଛି ଚକୁଳି ଚିକେନ୍ ଟିକେ ଖିଆ ହେବ ରାତିରେ, ଚିକେନ୍ କଷା ରହିଛି। ଆଉ ସେଥିପାଇଁ ଏଇଠି ଖାଇଦେଇ ପଳେଇବୁ। ଆମେ ମା ପୁଅ ଗାଡ଼ି ଭିତରେ ଅଛୁ, ଯାଇଛନ୍ତି ରାୟବୁ ଆଣିବେ। ଏଇଠି ବସି ଖାଇଦେବୁ, ଆଉ ଭିଡ଼ରେ ଯିବୁନୁ। ଏମିତି ଆଉ ଦୁର୍ଗା ପୂଜା ପାଇଁ ତ ବଢ଼ିଆ ପୁରା ଚାଲିଛି, ସଜାସଜି ହେଇଗଲାଣି ସବୁ, ପୁରା ବଢ଼ିଆ ଲାଗୁଛି ଏବେ ଭୁବନେଶ୍ୱରରେ। ଏଇଠି ଦେଖନ୍ତୁ ଆପଣମାନେ, ଏଇଠି ଏପଟେ ଦେଖେଇ ଦେଉଛି, ଦେଖନ୍ତୁ ସବୁ ପୁରା ଦୁର୍ଗା ପୂଜା ମାହୋଲ। ଆମେ ଜଷ୍ଟ ଝାରପଡ଼ା ଦୁର୍ଗା ମଣ୍ଡପ ପାଖାପାଖି ହିଁ ଅଛୁ। ଆଉ ଲୋକ ବି ଆସିଲେଣି, ପଣ୍ଡାଲ ବୁଲାବୁଲି ସବୁ କାମ ବି ଚାଲିଛି, ବଢ଼ିଆ ବି ଲାଗୁଛି। ମାନେ ତ ପୁରା ଫିଲିଙ୍ଗସଟା ପୁରା ଅଲଗା ପ୍ରକାର ଏବେ ଦୁର୍ଗା ପୂଜା ମାହୋଲ ଭୁବନେଶ୍ୱରରେ। ଚାଲନ୍ତୁ।
The next day.
ତ ସାଙ୍ଗମାନେ, କାଲି ତ ଆସିଲା ପରେ ଆଉ କିଛି ଭିଡ଼ିଓ କରିହେଲାନି, କାହିଁକିନା ବିଲିଭ୍ କରିବେନି, ମୋର ପୁରା ଯେଉଁ ମୁଁ କହୁଥିଲି ପ୍ରାୟ କମି ଯାଇଥିଲା, ସେ ଯେଉଁ ରକା ପଶିଥିଲା। ତ ମାନେ ପୁଣି ମାନେ ରାତିରେ ଖାଲି ସେଠୁ ଆସିଲା ପରେ ମୁଁ ଭାବୁଛି ଯିବାରେ ପାପୁଲୁ ଗୋଡ଼ରେ ବସେଇବାରେ କି ଏମିତି ସିଡ଼ି ଚଢ଼ିବାରେ ପୁଣି ପ୍ରେସର୍ ପଡ଼ିଗଲା କି କ'ଣ ହେଲା ଜଣା ନାହିଁ, ଏତେ ପେନ୍ ହେଲା। ମାନେ ମୋତେ କାଲି ମୁଁ କେତେ କଷ୍ଟରେ ଖାଇବାକୁ କରିଛି, ମୁଁ ତ କରିନି, ଆଉ ରାୟ ତାଙ୍କର ଚକୁଳି କଲେ। ତାଙ୍କର ବି ବହୁତ ଜୋର ମୁଣ୍ଡ ବିନ୍ଧା ହେଲା। ସିଏ ଟିକେ ବାମ୍ ଫାମ୍ ଲଗେଇ ମେଡ଼ିସିନ ଖାଇ ସିଏ ଟିକେ ଶୋଇଲେ। ଆଉ ତାପରେ ପାପୁଲୁ ବି ଆସିକି ବହୁତ ହଇରାଣ କଲା, ତାକୁ ଟିକେ ଖୁଆଇ ଦେଇକି ତାକୁ ଶୋଇ ଦେଇକି ଯାଇକି ଆମେ ଖାଇଲା ବେଳକୁ ପାଖାପାଖି ରାତି 11ଟା, 11:30 ହେଇଗଲାଣି। ଦେହ ବି ଭଲ ଲାଗୁନଥାଏ, ବହୁତ କଷ୍ଟରେ ଖାଇବି ପୁଣି ମେଡ଼ିସିନ ଖାଇଲି। ତ ମାନେ ବୋଧେ କାଲି ସକାଳେ ଯେତିକି ହେଇଥିଲା, ରାତିରେ ଆଉ ତାଠୁ ଅଧିକ ହେଲା ପୁରା। ମାନେ ତା ପାଇଁ ଏଇ ବାଁ ହାତଟା ମୋର ପୁରା ପେନ୍ ହେଲା। ତ ସେ ମୁଁ ଆଉ କିଛି ବି ସେଥିପାଇଁ ଭିଡ଼ିଓ ଆଉ ଘରେ ପହଞ୍ଚିକିନା ଭିଡ଼ିଓ କରିବା, ଘରେ ଆସି ପହଞ୍ଚିବାର 10-15 ମିନିଟ୍ ଭିତରେ ମୋର ପୁଣି ପେନ୍ ଷ୍ଟାର୍ଟ ହେଇଗଲା। ବହୁତ ହି କଷ୍ଟ ହେଇଛି କାଲି। ତାର ମେଡ଼ିସିନ ଖାଇ ଶୋଇଲା ପରେ ସକାଳୁ ଆଜି ମାନେ କମିଛି, କିନ୍ତୁ ଏତେ ବି କମିନି ଅଛି। ହୁଏତ ଯଦି ଟିକେ ବି ପ୍ରେସର୍ ବଢ଼ିଯିବ, ତାହେଲେ ପୁଣି ବି ବାହାରିବାର ଚାନ୍ସ ଅଛି। ତ ସେଥିପାଇଁ ତ ମୁଁ ଏବେ ଉଠିକି ଟିକେ ବସିଥିଲି, କିଛି କାମ ବି କରିନି, ଉଠିକି ବସିଛି। ଦେହଟା ଭଲ ଲାଗୁନି, ଅକୱାର୍ଡ଼ ଲାଗୁଛି। ତ ମାନେ କୁହନ୍ତି ଯେତେବେଳେ ମାନେ ଦେହ ଖରାପ ହୁଏ, ମାନେ କାହା ସହିତ କ'ଣ, ମୋର ଯଦି ଦେହ ଖରାପ ହୁଏ ପୁରା ମଲ୍ଟିପୁଲ୍ ମାନେ ପ୍ରୋବ୍ଲେମ୍ ମୋର ବାହାରେ। ଏମିତିରେ ମୋର ପାଟିରେ ପୁରା ଘା ହେଇଯାଇଛି, ଖାଇବା ପିଇବା ମୋତେ ପ୍ରୋବ୍ଲେମ୍ ହେଉଛି, ପୁଣି ଅଣ୍ଟାର ଏଇ ଅବସ୍ଥା, ଏଇସବୁ ପ୍ରୋବ୍ଲେମ୍। ତ ଏମିତି ମୁଁ ବସିଥିଲି, ଭାବି ଉଠିକି ଜଷ୍ଟ ବସିଥିଲି, ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। କାଲି ଆସିକି ଆଉ କିଛି ଭିଡ଼ିଓ କରିନଥିଲି ଯେହେତୁ, ତ ଏମିତି ହିଁ ଥିଲା। ପାପୁଲ ତ ଶୋଇଛି। ଆଉ thank ଗଡ଼୍ କି ମାନେ ତାର ଭ୍ୟାକ୍ସିନ୍ ପାଇଁ ସେଥିପାଇଁ କିଛି ଜ୍ୱର ହେଇନି, କିଛି ପ୍ରୋବ୍ଲେମ୍, ନହେଲେ ଆହୁରି ହଇରାଣ ମୁଁ ହେଇଯାଇଥାନ୍ତି। ତ ଏମିତି ହିଁ। ତ ଠିକ୍ ଅଛି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।